ନମସ୍କାର, A1 TV ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ ହୋଇଯାଇଛି କିନ୍ନରମାନଙ୍କ ନିଆରା ପର୍ବ, ବହୁଚାରା ମାଙ୍କ ପର୍ବ। ଆସନ୍ତୁ ପଚାରି ବୁଝିବା କେତେ ଦିନ ରହିବ ଏ ପର୍ବଟି ଆଉ କ'ଣ କ'ଣ ରହିଛି ଏହି ପର୍ବର ମହତ୍ତ୍ୱ। ଆମ ସହିତ ଅଛନ୍ତି ଆମର କିନ୍ନରମାନଙ୍କ ସଭାପତି କାଜଲ ମ୍ୟାଡ଼ାମ୍। ଆସନ୍ତୁ ପଚାରି ବୁଝିବା କ'ଣ କ'ଣ ରହିଛି ଏ ପର୍ବର ମହତ୍ତ୍ୱ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ନମସ୍କାର, ମୋ ନାଁ କାଜଲ। ମୋ ମା ମାଝିଅର ସିବିଆର ଟ୍ରାନ୍ସଜେଣ୍ଡରମାନଙ୍କର ପ୍ରେସିଡେଣ୍ଟ। ଆମର ଏହି ପର୍ବ ହେଉଛି ରାଜ୍ୟବାସୀ କିମ୍ବା ଓଡ଼ିଶାବାସୀମାନଙ୍କର ପ୍ରଥମେ ଆମର ଆଶୀର୍ବାଦ ଥାଉ। ସବୁ ମାନେ ଯେତେ ଆମର କିନ୍ନରମାନ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ଘଣ୍ଟାହାଣ୍ଡି ଭଗବାନ ଆମର ବହୁଚରା ମାତା ଗୁଡ଼େଇକି ରଖିଥାଉ। ଆମେ ଆମର ପୂଜା ଏଇଟା ପ୍ରତ୍ୟେକ ବର୍ଷ ଏମିତି ପୂଜା 5 ଦିନ ଧରିକି ଆମର ନିତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ହେଉଛି ସେକେଣ୍ଡ ଦୁଇ ମାନେ ଦ୍ୱିତୀୟ ଦିନର ଶୁଭ ସନ୍ଧ୍ୟା।
ଆହୁରି କେତେ ଦିନ ଜାରି ରହିବ ଏ ପର୍ବଟି?
ଆଜ୍ଞା, ଆଉ 3 ଦିନ ରହିଲା ଆମର ପର୍ବଟା।
ଆଉ କେଉଁଠାରୁ ଜଳ ଉଠେଇକି ଆଣିଥିଲେ ଏ ପର୍ବ ପାଇଁ?
ଦେଖନ୍ତୁ, ଆମର ରାୟଗଡ଼ା ଜଞ୍ଜାବତୀ ନଦୀରୁ ଆମେ 7ଟା 15ରୁ 10ଟା ଭିତରେ ଆମେ ଆମର କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଆମେ ଆରମ୍ଭ କରିଥିଲୁ।
ଏହି ପର୍ବ ଯେଉଁ ପାଳିଲେ, ଏହି ପର୍ବର କ'ଣ ସବୁ ନିଆରା ରହିଛି?
ଏଇ ପର୍ବ ଆମମାନଙ୍କର ମାନେ ଆମମାନଙ୍କୁ ଏଇଟା ମୁଖ୍ୟ ପର୍ବ। ଏଇଟା ଆମମାନଙ୍କର ମାନେ ଆମର ଭଲ ମଙ୍ଗଳ, ମାନେ ଆମମାନଙ୍କର ଭଲ ନାହିଁ, ଆମର ଯେତିକି କିନ୍ନର ବା ନାରୀ ନାରାୟଣୀ ଯେମିତି ଅଛନ୍ତି, ଆମମାନେ ଅର୍ଦ୍ଧାଙ୍ଗିନୀ ଯେଉଁମାନଙ୍କର କି ମାନେ ଯେଉଁମାନେ ଯାହାର ପିଲା ହେଉନଥିବ, ସେମାନେ ଆମର ଆଶୀର୍ବାଦ ନେଇକି ସେମାନଙ୍କର କେତେବେଳେ ମାନେ କେବେ ପୂଜା ହେବ, ମାନେ ବର୍ଷକୁ ବର୍ଷ ସେମାନେ ଅପେକ୍ଷା କରିଥାନ୍ତି। ଏଇ ଆମର ବହୁଚରା ମାତା ହେଉଛି ସେମାନଙ୍କର ମାନେ ଉତ୍ସାହିତ କରୁଛି ଆଉ ସେମାନଙ୍କୁ ଆଶୀର୍ବାଦ ଦେଉଛି। ସେମାନେ ବି ଆମର କିନ୍ନର ସମ୍ପ୍ରଦାୟକୁ ବିଶ୍ୱାସ କରୁଛନ୍ତି।
ଇଏ ଥିଲା କାଜଲଙ୍କ ପ୍ରତିକ୍ରିୟା। ରାୟଗଡ଼ାବାସୀଙ୍କ ମଙ୍ଗଳ ଚାହିଁକିରି ଏଇଭଳିଆ ପୂଜାବିଧି କରୁଛନ୍ତି ବୋଲି କହିଛନ୍ତି। ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, A1 TV Odisha.